ମୋ ପ୍ରିୟ ସନ୍ତାନ, ତୁ ଜୀବନ ଯୁଦ୍ଧରେ ବହୁତ ସଂଘର୍ଷ କରିସାରିଲୁଣି ଓ ବହୁତ ଆଘାତ ପାଇଲୁଣି। ସେ ଆଘାତକୁ ସହିକି ତୁ ଆଗକୁ ମଧ୍ୟ ଯାଇଛୁ। କେବେ ତୁ ଡରିନୁ କି ସେ ଜାଗାରେ ତୁ ଅଟକି ଯାଇନୁ। ତୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଛି, ତାକୁ ତୁ ସହି ଯାଇଛୁ। କାହାକୁ ତୋ ଦୁଃଖ କଷ୍ଟ ଜଣାଇନୁ। ହେଲେ ତୋର ଏଇ ବାବା ତୋ କଷ୍ଟ ସବୁ ଜାଣିଛି, ତୋ ଦୁଃଖ ସବୁ ଜାଣିଛି। ତୁ ତୋ ଜୀବନରେ ଏତେ କଷ୍ଟ ପାଇଲୁଣି, ମୁଁ ସବୁ ଦେଖିଛି। ହେଲେ ତାପରେ ବି ତୁ ଜମା ସେଠି ରହିଯାଇନୁ, ଆଗକୁ ବଢ଼ି ଚାଲିଛୁ କି ତୋ ବାବାଙ୍କ ଉପରେ ଭରସା ତୁଟାଇନୁ। ତୋ ବାବାଙ୍କ ଉପରେ ଯେତେବେଳେ ତୋର ଏତେ ଭରସା, ମୁଁ କେମିତି ତୋ ଭରସା ତୁଟେଇ ଦେବି? କେବେ ନୁହଁ ମୋ ସନ୍ତାନ। ମୁଁ ତୋ ସହ ଅଛି, ଥିଲି ଆଉ ରହିଥିବି। ତୁ ଯେତେ କଷ୍ଟ ଓ ଦୁଃଖ ପାଇଛୁ, ତାଠୁ ଦୁଇ ଗୁଣ ଦୁଇ ଗୁଣ ଖୁସି ତୁ ପାଇବୁ। ମୋ ଉପରେ ସେତିକି ବିଶ୍ୱାସ ଓ ଭରସା ରଖିଥା। ତୋ ସହ ଯେଉଁ ଅନ୍ୟାୟ ହେଇଛି, ତାର ବି ମୁଁ ସଠିକ୍ ନ୍ୟାୟ ଦେବି। ତୁ ଖାଲି ସମୟକୁ ଅପେକ୍ଷା କର ଓ ତୋ କର୍ମ ସଠିକ୍ ଭାବରେ କରିଚାଲ, ଦେଖିବୁ ସବୁ ଠିକ୍ ହେଇଯିବ। ସବୁବେଳେ ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।